ଦେଖନ୍ତୁ, ମହିଳାମାନଙ୍କ ପାଇଁ ଅଧିକ ସ୍ଥାନ ସଂରକ୍ଷଣ ଇଏ ତ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଶ୍ଚିତ ଭାବରେ, ଏବଂ ସାରା ଦେଶରେ ଏହି ସଂରକ୍ଷଣ ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ଆପଣ ଦେଖିବେ ପାର୍ଲାମେଣ୍ଟରେ ମଧ୍ୟ ତା ବର୍ତ୍ତମାନ ସୁଦ୍ଧା ପାରିତ ହୋଇପାରି ନାହିଁ। ଯାହା ସୂଚନା ମିଳୁଛି, ପାର୍ଲାମେଣ୍ଟର ଆଗାମୀ ଅଧିବେଶନରେ ଏହି ବିଲ୍ ଆସିବାର ସମ୍ଭାବନା ରହିଛି। ତେଣୁ ତାକୁ ଲକ୍ଷ୍ୟ ରଖି ଯାହା ଜଣାପଡ଼ୁଛି, ଏଠି ଯେ ଆଗୁଆ ନବୀନ ବାବୁ ଯେଉଁ ଗୋଟି ଖେଳିବା ଆରମ୍ଭ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଛି ଏବଂ ଅଧିକରୁ ଅଧିକ ସଂଖ୍ୟାରେ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ମହିଳା ଭୋଟରଙ୍କୁ କରାୟତ୍ତ କରିବା ପାଇଁ। କାରଣ ଦେଖନ୍ତୁ, ଅତୀତରେ ବିଜୁବାବୁ ହେଉଛନ୍ତି ଓଡ଼ିଶାରେ ଯଦି ଦେଖାଯାଏ ଏ ବାବଦରେ ପାୟୋନିୟର, କାରଣ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ସଂରକ୍ଷଣର ସେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାକୁ ପରେ ଅନ୍ୟମାନେ ଅନୁକରଣ କରୁଛନ୍ତି। ତେଣୁ ବିଜୁବାବୁ ଏ ବାବଦରେ ଆଗରେ ଥିଲେ। କିନ୍ତୁ ବର୍ତ୍ତମାନ ଏଗୁଡ଼ିକ କେବଳ ଭାଷଣ ସର୍ବସ୍ୱ ହେଇକି ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ କଥାଟି ଆଜି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେବାକୁ ଆରମ୍ଭ କଲେଣି ଯେ ପ୍ରଥମେ ନିଜ ଦଳରେ ଏଇଟା ଆରମ୍ଭ କରାଯାଉ, ଆରମ୍ଭ କରିବା ଦରକାର। ଏବଂ ବିଲ୍ ଯଦି ଆସୁଛି ତ ସ୍ୱାଗତଯୋଗ୍ୟ କଥା ନିଶ୍ଚିତ ଭାବରେ, କୌଣସି ଦଳ କେହି ୟାକୁ ବିରୋଧ କରିବେ ନାହିଁ। କାରଣ ମହିଳାମାନଙ୍କର କଥା କେବଳ ଭାଷଣର, ମହିଳା ସଶକ୍ତିକରଣ କଥା ଯେଉଁଟା କୁହାଯାଉଛି, ଆପଣ ଦେଖନ୍ତୁ ପ୍ରାକ୍ଟିକାଲି ସେଠି କାର୍ଯ୍ୟକାରୀ ହେଉନାହିଁ। ମହିଳାମାନେ ଆଜି ବହୁତ କାର୍ଯ୍ୟରେ ଆଗକୁ ଆସୁଛନ୍ତି ଏବଂ ଯେମିତି ମଦ ନିଶା ନିବାରଣ ବିରୁଦ୍ଧରେ ଯଦି ଦେଖାଯାଏ, ଗୋଟେ ସମୟରେ ବିଜୁବାବୁ ତାଙ୍କର ପରାମର୍ଶଦାତା ଭାବରେ ରଖିଥିଲେ, ଆପଣଙ୍କର ମନେ ଥିବ, 5 ଜଣ ଆଦିବାସୀ ମହିଳା ଥିଲେ ତାଙ୍କର ପରାମର୍ଶଦାତା, ସୁମନ ଝୋଡ଼ିଆ ହେଉଛନ୍ତି ତାଙ୍କ ଭିତରେ ପ୍ରମୁଖ। କିନ୍ତୁ ଆଜି ସେଇ ଯେଉଁମାନେ ନିଶା ନିବାରଣ ପାଇଁ କାର୍ଯ୍ୟ କରୁଛନ୍ତି, ଯେଉଁ ମହିଳାମାନେ ଆଗକୁ ଆସୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉଛି। ଆର ଅନେକ ନଜିର ଓଡ଼ିଶାରେ ରହିଛି। ଢେଙ୍କାନାଳରେ ଯେଉଁ ଘଟଣା ଘଟିଲା, ଅଭାବନୀୟ ଘଟଣା, ବୃକ୍ଷକୁ ଜଙ୍ଗଲକୁ ଯେତେବେଳେ କଟାଗଲା, ଅବିଚାରିତ ଭାବରେ ଜଙ୍ଗଲ କଟାଗଲା, ତାର ନେତୃତ୍ୱ ନେଇଥିଲେ ମହିଳାମାନେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ସେଠି ମହିଳାମାନଙ୍କ ବିରୁଦ୍ଧରେ ପୋଲିସର ଯେଉଁ ଆକ୍ସନ୍, ଇଏ ମଧ୍ୟ ତାକୁ ମଧ୍ୟ ଜନସାଧାରଣ ଦେଖୁଛନ୍ତି। ତେଣୁ ଗୋଟେ ପଟେ ମହିଳାମାନଙ୍କ ପାଇଁ ଶକ୍ତି ସ୍ଥାନ ସଂରକ୍ଷଣ 33% କରିବା ପାଇଁ ସରକାରଙ୍କର ଘୋଷଣା ଏବଂ ଅନ୍ୟପଟେ ଯେଉଁ ମହିଳାମାନେ ନାରୀ ଜାଗରଣର ପ୍ରମୁଖ ଭାଗରେ ରହୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ମନୋଭାବ ରହୁଛି, ସେ ମନୋଭାବ ଦେଖିଲେ ଗୋଟେ କଣ୍ଟ୍ରାଷ୍ଟ କ୍ୟାରେକ୍ଟର ଭଳିଆ ଲାଗୁଛି, ପରସ୍ପର ବିରୋଧୀ ମନୋଭାବ ପ୍ରକଟିତ ହେଉଛି। ତେଣୁ ଏ କଥାଟି କେବଳ ସଂରକ୍ଷଣରେ ପର୍ଯ୍ୟବସିତ ନ ରହି, ସଂରକ୍ଷଣ ବ୍ୟବସ୍ଥାଟି ମହିଳାମାନଙ୍କ ବିକାଶ ଯେଉଁ କଥା କୁହାଯାଉଛି, ନାରା ନିଆଯାଉଛି, କେବଳ ସଂରକ୍ଷଣରେ ପର୍ଯ୍ୟବସିତ ନ ହୋଇକି ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରିତ ହେବା ଦରକାର। ସେ ମଦ ବିରୋଧୀ ଅଭିଯାନ ହେଉ ବା ଜଙ୍ଗଲ ସୁରକ୍ଷା କଥା ହେଉ, ମହିଳାମାନେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ନିଶ୍ଚିତ ଭାବରେ ଗୁଡ଼ିଏ କାର୍ଯ୍ୟ ହେଇଛି, ଯେଉଁଠି SSG କଥା କହିବା, ଏଥିରେ ମଧ୍ୟ ବହୁତ ସଂଖ୍ୟାରେ ମହିଳାମାନଙ୍କୁ ସାମିଲ କରାଯାଇଛି। କିନ୍ତୁ ପରୋକ୍ଷରେ ଯଦି ଦେଖାଯାଏ, ତାକୁ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କରେ ଭାବରେ ବ୍ୟବହାର କରାଯାଉଛି। ମହିଳାମାନଙ୍କର ବିକାଶ କହିବା ଏବଂ ତାକୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବା, ଏ ଦୁଇଟି ଅଲଗା ଅଲଗା ଜିନିଷ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି କୁହାଯିବ। କିନ୍ତୁ ଯଦି ଯେହେତୁ ଆଗକୁ ନିର୍ବାଚନ ରହିଛି, ସେ ନିର୍ବାଚନକୁ ଦୃଷ୍ଟିରେ ରଖି ଯଦି ଏଇଟା କରାଯାଇଥାଏ ଏବଂ ପ୍ରତିପକ୍ଷୀ ରାଜନୈତିକ ଦଳମାନେ ଯେତେବେଳେ ମହିଳା ଶକ୍ତିକୁ ଆଗକୁ ବଢ଼ାଇବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ଜଣାପଡ଼ୁଛି ବର୍ତ୍ତମାନ କିଛି ମହିଳା ପ୍ରମୁଖ ଭାଗରେ ଥିବା ମହିଳାଙ୍କୁ ବିଭିନ୍ନ ରାଜନୈତିକ ଦଳ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ସେ ଦୃଷ୍ଟିରୁ ନବୀନ ବାବୁଙ୍କର ଏଇଟା ଗୋଟେ ଚତୁର ଗୋଟି ଚାଳନା ବୋଲି କୁହାଯାଇପାରେ। ଏବଂ ସେଥିରେ ସେ କେତେ ଦୂର ସକ୍ଷମ ହୋଇପାରୁଛନ୍ତି, କାରଣ ଆଗକୁ ନିର୍ବାଚନ ବହୁତ କମ୍ ସମୟ ରହିଲା। ତେଣୁ ଆଗାମୀ ନିର୍ବାଚନ ବେଳକୁ ଏ ସଂରକ୍ଷଣ ନୀତି ଲାଗୁ ହୋଇପାରିବ କି ନାହିଁ, ଇଏ ଏକ ବିରାଟ ପ୍ରଶ୍ନବାଚୀ। ଯଦି ଏଇ ନିର୍ବାଚନରେ ଲାଗୁ ହୋଇ ନପାରେ, ତାହେଲେ ଆର କୌଣସି ଫାଇଦା ମିଳିବ ନାହିଁ। ତେଣୁ ଯଦି ପ୍ରକୃତରେ ବିଜୁ ଜନତା ଦଳର ବା ନବୀନ ବାବୁଙ୍କର ମହିଳା ସଂରକ୍ଷଣ ପ୍ରତି ଅଙ୍ଗୀକାରବଦ୍ଧତା ଥିଲା, ତାହେଲେ ବହୁତ ଆଗରୁ ଏ ବିଲ୍ ଆଣିବାର ଆବଶ୍ୟକତା ଥିଲା ଏବଂ ପ୍ରସ୍ତାବ ଆଣିବାର ଥିଲା। ଦେଖନ୍ତୁ, ମୁଁ ତ ଦେଖୁଛି ବର୍ତ୍ତମାନ ଓଡ଼ିଶାରେ ମହିଳା କାର୍ଡ଼ ଖେଳିବା ଆରମ୍ଭ କରିଛି କଂଗ୍ରେସ। ମହିଳା କାର୍ଡ଼ ଖେଳିବା ମଧ୍ୟ ବିଜେପି ପରୋକ୍ଷରେ ଆରମ୍ଭ କରିଛି। କାରଣ କଂଗ୍ରେସ ଖୋଲାଖୋଲି ଭାବରେ କହିସାରିଲାଣି ଯେ ଆଗକୁ ଯଦି ନିର୍ବାଚନ ମାନେ ବିଜୟ ଲାଭ କରେ ବା କ୍ଷମତାକୁ ଆସେ, ତାହେଲେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ଅତୀତରେ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଥିଲେ, ନନ୍ଦିନୀ ଶତପଥୀ ହେଉଛନ୍ତି ତାର ଜଣେ ଜ୍ୱଳନ୍ତ ଉଦାହରଣ ଏବଂ ଜଣେ ଟାଣୁଆ ମୁଖ୍ୟମନ୍ତ୍ରୀ, ଟାଣୁଆ ନେତ୍ରୀ ଥିଲେ ବୋଲି କୁହାଯାଇପାରେ। ଠିକ୍ ସେଭଳି ଭାବରେ ଯଦି ଆମେ ଦେଖିବା, ବିଜେପି ମଧ୍ୟ ପରୋକ୍ଷରେ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଜୋରରେ ଚର୍ଚ୍ଚା ଚାଲିଛି ଯେ ବିଜେପିରେ ଜଏନ୍ କରିପାରନ୍ତି। ଇଏ ମଧ୍ୟ ଗୋଟେ ହଲଚଲ, ରାଜନୈତିକ ହଲଚଲ ସୃଷ୍ଟି କରିଛି ଯେ ବିଜେଡ଼ି ଭିତରେ ହେଉ ବା କଂଗ୍ରେସ ଭିତରେ ହେଉ, ଯଦି ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ବରିଷ୍ଠ ଅଧିକାରୀ, ଯାହାଙ୍କର ପପୁଲାରିଟି ରହିଛି, ଲୋକପ୍ରିୟତା ରହିଛି, ଗ୍ରହଣୀୟତା ରହିଛି, ସେଭଳି ମହିଳାମାନେ ଯଦି ଆଗଧାଡ଼ିରେ ଥିବା ମହିଳାମାନେ ଯଦି ବିରୋଧୀ ଶିବିରରେ ସାମିଲ ହୁଅନ୍ତି, ତାହେଲେ ସରକାର ପାଇଁ ହୁଏତ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଗୋଟେ ପଟେ କଂଗ୍ରେସର ମହିଳା ମୁଖ୍ୟମନ୍ତ୍ରୀ ସମ୍ପର୍କରେ ଯେଉଁ ଖୁଲାସା ଏବଂ ଦ୍ୱିତୀୟରେ ବିଜେପିର ଯେଉଁ ଇସାରା ବର୍ତ୍ତମାନ ଆସିଲାଣି ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ, ସେ ଦୃଷ୍ଟିରୁ ନବୀନ ବାବୁଙ୍କର ଇଏ ଗୋଟିଏ ତାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟିଏ ଗୋଟି ଚାଳନା ବୋଲି କୁହାଯାଇପାରେ।
ଆଉ ଗୋଟେ ସାର୍ ପ୍ରସଙ୍ଗ ହେଉଛି ଯେ ବିଜେପି
ଦେଖନ୍ତୁ, ଇଏ ଗୋଟିଏ ବିତର୍କିତ ବିଷୟ ନିଶ୍ଚିତ ଭାବରେ। ଇଏ ବିରୋଧୀ ଦଳ ସହିତ ଶାସକ ଦଳର ସାଲିସ ଇଏ ଗୋଟେ ବିପଜ୍ଜନକ ପରମ୍ପରା ମୁଁ ଭାବରେ କହିବି ନିଶ୍ଚିତ ଭାବରେ, କାରଣ ଶାସକ ଦଳର କାମ ହେଉଛି ନିଜକୁ ଡିଫେଣ୍ଡ କରିବା ଏବଂ ବିରୋଧୀ ଦଳଙ୍କର କାମ ହେଉଛି ସରକାରଙ୍କର ଦୋଷ ତ୍ରୁଟି ଦର୍ଶାଇବା ଏବଂ ଆ ଦ୍ୱାରା ଜନସାଧାରଣଙ୍କର ହିତ ସାଧନ ହୋଇଥାଏ। ଏବଂ ଯଦି ଏ ଦୁଇଟି ଦଳ ମିଶିଯିବେ, ତାହେଲେ ଜନସାଧାରଣଙ୍କ ରାଜ୍ୟର ଯେତେ ପ୍ରମୁଖ ସମସ୍ୟା ରହିଛି ସେଗୁଡ଼ିକ ସବୁ ଲୁଚିଯିବ ଏବଂ ଜନସାଧାରଣଙ୍କର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗ ଗୁଡ଼ିକ ଆଉ ଲୋକଲୋଚନକୁ ଆସିପାରିବ ନାହିଁ ବା ତା ଉପରେ କୌଣସି ତର୍ଜମା ହୋଇପାରିବ ନାହିଁ। ବିଧାନସଭାରେ ଶାସକ ବିରୋଧୀ ଯେଉଁ ଭୂମିକା ନେବା କଥା, ଶାସକ ତାଙ୍କର ଭୂମିକା ନିଭାଇବା କଥା ଏବଂ ବିରୋଧୀ ତାଙ୍କର ଭୂମିକା ନିଭାଇବା କଥା। ଆଉ ଯଦି ପରସ୍ପର କୌଣସି ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗକୁ ନେଇ ହାତ ମିଳାଇ ଦିଅନ୍ତି, ତାହେଲେ ଇଏ ଲୋକଙ୍କ ପ୍ରତି ଗୋଟେ ବଡ଼ ବିଶ୍ୱାସଘାତକତା ହେବ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏଠି ଏ ଅଭିଯୋଗ ବହୁତ, ଆଜି କିଏ କାହାର, ଇଏ ଲୋକଙ୍କ ଭିତରେ ବଡ଼ କନଫ୍ୟୁଜନ୍ ଆସୁଛି, ପ୍ରକୃତରେ କାହା ସହିତ କାହାର ସମ୍ପର୍କ ଅଛି। କଂଗ୍ରେସ ଅଭିଯୋଗ କରୁଥିଲା ଗୋଟେ ସମୟରେ ଯେ ବିଜେପି ହେଉଛି ବିଜେଡିର ବିଜେଡି ବି ଟିମ୍ ବୋଲି କୁହାଯାଉଛି ଏବଂ ବିଜେଡ଼ିର ନବୀନ ବାବୁ ବିଜେପିର ବରିଷ୍ଠ ନେତା, ଯେଉଁ ବିଜେପିର ଯେଉଁ ବରିଷ୍ଠ ନେତାମାନେ କେନ୍ଦ୍ରରେ ଅଛନ୍ତି ସେମାନଙ୍କ ସହିତ ତାଙ୍କର ଯୋଗସୂତ୍ର ଅଛି। କିନ୍ତୁ ବର୍ତ୍ତମାନ ବିଜେପି ମଧ୍ୟ କାଉଣ୍ଟର ଅଭିଯୋଗ କଲାଣି ଯେ କଂଗ୍ରେସ ମଧ୍ୟ ବିଜେଡି ସହିତ ରହିଛି। କିନ୍ତୁ ଏଇ କଥାଟି କେବଳ ଅଭିଯୋଗରେ ପର୍ଯ୍ୟବସିତ ହେଇକି ନାହିଁ, କଥାଟି ଗମ୍ଭୀରତା ଏଇଥିପାଇଁ ହେଇଛି, ତାର ଗମ୍ଭୀରତା ବଢ଼ିଛି ଯେ କଂଗ୍ରେସ ଦଳର ଜଣେ ନେତା ଯିଏକି ବିଧାୟକ ପଦ ଏବେ ଛାଡ଼ିଛନ୍ତି, ସିଏ ନିଜେ ଅଭିଯୋଗ, ସିଏ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି କୃଷ୍ଣ ସଗରିଆ, ସିଏ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି। ତେଣୁ ଏଇଟା ବିରୋଧୀ ନୁହେଁ, ନିଜ ଦଳ ଭିତରୁ ଆସିଛି ଅଭିଯୋଗ, କଂଗ୍ରେସର ଭିତରୁ ଅଭିଯୋଗଟି ଆସିଛି ଯେ ବିରୋଧୀ ଦଳ ନେତାଙ୍କ ସମ୍ପର୍କରେ ସେ ଅଭିଯୋଗଟି ଆଣିଛନ୍ତି ଯେ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଯୋଗସୂତ୍ର ଅଛି। ତେଣୁ ସେ ଦୃଷ୍ଟିରୁ କଥାର ଘଟଣାର ଗମ୍ଭୀରତା ବଢ଼ିଯାଇଛି। ତେଣୁ ବର୍ତ୍ତମାନ ଇଏ ଗୋଟେ ପ୍ରଶ୍ନବାଚୀ। ପୂର୍ବରୁ ମଧ୍ୟ ଦେଖିବେ ଆର ଅନେକ ନଜିର ରହିଛି। ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ଶେଷ ମୁହୂର୍ତ୍ତରେ ସେ କିଭଳି ପଟ ପରିବର୍ତ୍ତନ କରିକି ଯାଇକି ଶାସକ ବିଜୁ ଜନତା ଦଳରେ ସାମିଲ ହେଲେ, ସେଥିରେ ତାଙ୍କ ପଟରୁ ମଧ୍ୟ ପ୍ରୟାସ ହେଇଛି ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରୟାସ ହେଇଛି। ତେଣୁ ବିରୋଧୀ ଦଳକୁ ନିଷ୍କ୍ରିୟ କରିବା ପାଇଁ ସବୁବେଳେ ଶାସକ ଦଳ ପ୍ରୟାସ କରିଥାଏ। ସେଥିରେ ଯଦି ବିରୋଧୀ ଦଳ ଶାସକ ଦଳ ସକ୍ଷମ ହେଲା, ତାହେଲେ ଶାସକ ଦଳକୁ ଦୋଷ ଦେଇହେବନି। ଶାସକ ଦଳ ତ ଚାହିଁବ ସବୁବେଳେ ନିଷ୍କଣ୍ଟକ ହେବା ପାଇଁ। ତେଣୁ ଏଠି ଯଦି ଆପେ ଆପେ ଧରାଦେବେ ବିରୋଧୀ ଦଳ ନେତାମାନେ, ବିରୋଧୀ ଦଳର ସଦସ୍ୟମାନେ ଯଦି ଆପେ ଆପେ ଧରାଦେବେ ଶାସକ ଦଳର ଋଣ ଯେଉଁ ଜାଲରେ, ସେଥିରେ ଦୋଷ ନିଶ୍ଚିତ ଭାବରେ ସେମାନେ ହିଁ ଦାୟୀ ହେବେ। ତେଣୁ ଇଏ ଲୋକଙ୍କ ପ୍ରତି ଏକ ଧୋକା ବୋଲି କୁହାଯିବ ନିଶ୍ଚିତ ଭାବରେ। ଯଦି କୌଣସି ନେତା ଏକଥା କରୁଥାନ୍ତି, ନିଜର ବିରୋଧୀ ଦଳ ଯେଉଁମାନେ ଅଛନ୍ତି ବିରୋଧୀ ଭାବରେ ସେମାନଙ୍କର ଭୂମିକା ନିଷ୍ଠାର ସହ ତୁଲେଇବା ଦରକାର ଏବଂ ଶାସକ ଦଳର ଯେଉଁମାନେ ଅଛନ୍ତି ନିଜକୁ ଡିଫେଣ୍ଡ କରିବା ଦରକାର ଏବଂ ଲୋକଙ୍କ ସେବା ପାଇଁ ଯେଉଁ ତାଙ୍କର ଯେଉଁ କମିଟମେଣ୍ଟ, ସେ କମିଟମେଣ୍ଟକୁ ନେଇ କାର୍ଯ୍ୟ କରିବା ଦରକାର। ନିଜ ନିଜ ଭୂମିକା ଭିତରେ ରହିକି, ନିଜ ନିଜର ସୀମାରେଖା ଭିତରେ ରହିକି ଏ କାର୍ଯ୍ୟ କରାଯିବା ଦରକାର। ତା ନହେଲେ ଏଇଟା ଲୋକଙ୍କ ପ୍ରତି ଗୋଟେ ପ୍ରତାରଣା ହେବ।